ରାଉରକେଲା ବନବନ୍ଧୁ ପରିଷଦ ପକ୍ଷରୁ ଦେଶ ପାଇଁ ଗୋଟିଏ ରାଖୀ ନାମରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଉରକେଲା ସହରର Plant Site Police Station, Uditnagar Police Station, Raghunathpali Police Station ପରିସରରେ ଭଉଣୀମାନେ ସଂଗଠନ ପକ୍ଷରୁ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ସହିତ ପୋଲିସ କର୍ମଚାରୀଙ୍କୁ ରାଖୀ ବାନ୍ଧିବା ସହିତ ସେମାନଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଏଥିସହିତ ସେମାନଙ୍କୁ ରକ୍ଷାବନ୍ଧନର ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ରକ୍ଷାବନ୍ଧନ ପାଇଁ ଭଉଣୀମାନେ ସେମାନଙ୍କୁ ମିଠା ଖୁଆଇ ଦୀର୍ଘ ଜୀବନ କାମନା କରିଥିଲେ। ଏହି ଅବସରରେ ବନବନ୍ଧୁ ପରିଷଦ ରାଉରକେଲାର ସଭାପତି ରାଜେଶ ଅଗ୍ରୱାଲ, ଉପାଧ୍ୟକ୍ଷ ବିକାଶ ଗୁପ୍ତା, ସମ୍ପାଦକ ବିକାଶ ଅଗ୍ରୱାଲ, କୋଷାଧ୍ୟକ୍ଷ ନଟବର ବାଗାଡ଼ିଆଙ୍କ ସମେତ ଶ୍ରେୟାଂଶ ମୁସାଧି, ପ୍ରୟାଲ ମୁସାଧି, ନେହା ଅଗ୍ରୱାଲ, ସାରିକା ଅଗ୍ରୱାଲ, ବିନାୟକ ଅଗ୍ରୱାଲ, ବିବେକ ଗର୍ଗ, ରୋହିତ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଭଉଣୀମାନେ ପୋଲିସ ଥାନା ଅଧିକାରୀମାନଙ୍କୁ ସ୍ମାରକୀ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ସଂଗଠନ ଦ୍ୱାରା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।